ମୁଁ ଓଡ଼ିଆ, ଓଡ଼ିଆ ମୋର ଭାଷା, ମଣିଷ ମୋର ଜାତି। ମୁଁ ମୋ ରାଜ୍ୟକୁ ନେଇ ଗର୍ବିତ। ମୁଁ ପ୍ରାଚୀ ପ୍ରଯୁକ୍ତି, ମୋ ଭିତରେ ସୁପ୍ତ ଅଛି ଦେଶ ଗଢ଼ିବାର ଶକ୍ତି। ଗୁରୁଜନଙ୍କୁ ମୋର ସାଦର ଭକ୍ତି, ଉପସ୍ଥିତ ବନ୍ଧୁମାନଙ୍କୁ ସ୍ନେହ ଓ ପ୍ରୀତି। କବିତାର ନାମ ଓଡ଼ିଶାର ଦୁଃଖ, ଲେଖିକା ପ୍ରଜ୍ଞା ପାରମିତା। ମୁଁ ଓଡ଼ିଶା, ଓଡ଼ିଆରେ ଜଣାଉଛି ମୋର ସୁଖ ଦୁଃଖର ଗାଥା। କବିତାରେ ଆଣିଅଛି କିଛି ସାମାଜିକ ବାର୍ତ୍ତା। ଦୁଃଖ ଦେବ କାଳେ ମୋର କବିତା ଆରମ୍ଭରୁ ନୁଆଉଛି ମୁଁ ମୋର ମଥା। ଉତ୍କଳ କଳିଙ୍ଗ ଓଡ଼ିଶାରୁ ବଦଳାଇ କଲ ଓଡ଼ିଶା। ଭାବିଥିଲି ନାମ ବଦଳାଇ ଦେଲେ ବଦଳିଯିବ ମୋ ଭାଗ୍ୟ, ନାମ କି କରାଇଦେବ ମୋତେ ସୁଯୋଗ୍ୟ। ବନ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟ ମୋତେ କରିଦେଲେ ହତଭାଗ୍ୟ। ଗଙ୍ଗାଠାରୁ ଗୋଦାବରୀ ଥିଲା ମୋର ସ୍ଥାନ। ଜୟରାଜଗୁରୁ, ବକ୍ସି ଜଗବନ୍ଧୁ ଭଳି ବୀର ପୁରୁଷଙ୍କୁ ଜନ୍ମ ଦେଇ ହୋଇଥିଲି ମୁଁ ମହାନ। ଆଜି ସଂକୀର୍ଣ୍ଣ ମାନବିକତାର ଶିକାର ମୋର ଯବାନ। ଆଜି ସଂକୀର୍ଣ୍ଣ ମାନବିକତାର ଶିକାର ମୋର ଯବାନ। ଚଣ୍ଡାଶୋକକୁ କରିଦେଲି ସିନା ଧର୍ମାଶୋକ, କିନ୍ତୁ ଇତିଶ୍ରୀ ମିମିତା ପରୀର ପୋଛି ପାରିଲିନି ଦୁଃଖ। କିନ୍ତୁ ଇତିଶ୍ରୀ ମିମିତା ପରୀର ପୋଛି ପାରିଲିନି ଦୁଃଖ। ବାଇମୁଣ୍ଡି ନିଜ ଦରଦି ଶୁଣାଇ କଟକକୁ ଦେଲା ସୁଖ। ବିକାଶ ପଥରେ ଧାଇଁ ଧାଇଁ ଆମେ କେନ୍ଦ୍ରକୁ ମାଗୁଛୁ ଭିକ। ବିକାଶ ପଥରେ ଧାଇଁ ଧାଇଁ ଆମେ କେନ୍ଦ୍ରକୁ ମାଗୁଛୁ ଭିକ। 1200 ବଢ଼େଇର ବଳିଦାନ ସିନା ବୁଝିପାରିଲା କୋଣାର୍କ। 1200 ବଢ଼େଇର ବଳିଦାନ ସିନା ବୁଝିପାରିଲା କୋଣାର୍କ। ଟଙ୍କିକିଆ ଚାଉଳ ଶ୍ରମିକ କାର୍ଡ କଣ କମାଇ ପାରିଲା ଦାଦନ ଶ୍ରମିକ? କଣ କମାଇ ପାରିଲା ଦାଦନ ଶ୍ରମିକ? ବ୍ରାହ୍ମଣୀ ଶୁଣାଏ ବାଜି ରାଉତର ସାହସିକତାର ଧର୍ମ। କାମନା ନିଆଁରେ ଅନ୍ଧ ତୁ ହୋଇ ଶିଶୁକନ୍ୟା ସହ କରୁ ଅପକର୍ମ। କାମନା ନିଆଁରେ ଅନ୍ଧ ତୁ ହୋଇ ଶିଶୁକନ୍ୟା ସହ କରୁ ଅପକର୍ମ। ଆଉ କୁହ ନାହିଁ ଖରାପ ପରିସ୍ଥିତି ପାଇଁ ନାରୀ ଦାୟୀ କିମ୍ବା ପୁରୁଷ ଦାୟୀ। ଏସବୁ ଶୁଣି ଶୁଣି ମା ତୁମର ହେଲେଣି ଶଯ୍ୟାଶାୟୀ। 100 ବର୍ଷରେ 120 ବାତ୍ୟା ଦେଖି ଆଜି ବି ମା ତୁମର ବିକାଶର ଆଶାୟୀ। ସମସ୍ୟା ତ ବହୁ ଅଛି, ଅଛି ପୁଣି ସମାଧାନ। ଅନ୍ୟର ଭୁଲ ନ ବାଛି ନିଜକୁ କର ସଂଶୋଧନ। ମା ଓ ମାମାକୁ କର ନାହିଁ ତୁଳନା। ମା ହେଉ ଅବା ମାମା, ଦୁହିଁଙ୍କର ଭଲ ପାଇବାରେ ନଥାଏ କେବେ ଛଳନା। ଏକ ଅନୁରୋଧ ମୋର ସନ୍ତାନମାନଙ୍କୁ, ସମାଜକୁ ନିଜ ଘର ଭାବି ସମ୍ଭାଳ ସ୍ଥିତିକୁ। ଏକ ଅନୁରୋଧ ମୋର ସନ୍ତାନମାନଙ୍କୁ, ସମାଜକୁ ନିଜ ଘର ଭାବି ସମ୍ଭାଳ ସ୍ଥିତିକୁ। ଧନ୍ୟବାଦ।